ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ, ହେଭିୱେଟ୍ ଓ ଷ୍ଟାର ପ୍ରଚାରକଙ୍କର ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ 6ଟି ସଂସଦୀୟ କ୍ଷେତ୍ର ଓ ଏହା ଅଧୀନ 42 ବିଧାନସଭା ଆସନରେ ମତଦାନ ହେବ। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ଓ 42 ବିଧାନସଭା ସିଟ୍ରେ 25 ତାରିଖରେ ଭୋଟ ନିଆଯିବ। ସମ୍ବଲପୁର ଲୋକସଭା ଆସନରେ ଏଥର ବିଗ୍ ଫାଇଟ୍ ହେଉଛି। ଏହା ଉପରେ ରହିଛି ସମସ୍ତଙ୍କ ନଜର। ତୃତୀୟ ପର୍ଯ୍ୟାୟରେ ରହିଛି ବହୁ ଚର୍ଚ୍ଚିତ ଆସନ ଓ ଲଢୁଛନ୍ତି ବହୁ ଚର୍ଚ୍ଚିତ ଚେହେରା। ବିଜେଡିରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କଂଗ୍ରେସରୁ ପୂର୍ବତନ ସାଂସଦ ନାଗେନ୍ଦ୍ର ପ୍ରଧାନ ମଇଦାନରେ ଅଛନ୍ତି। ଏହା ଉପରେ ରହିଛି ସମସ୍ତଙ୍କ ନଜର। ସେହିପରି କଟକ ଲୋକସଭା ଆସନ ପାଇଁ ବିଜେଡିରୁ ସନ୍ତୃପ୍ତ ମିଶ୍ର, ବିଜେପିରୁ ଭର୍ତ୍ତୃହରି ମହତାବ ଓ କଂଗ୍ରେସରୁ ସୁରେଶ ମହାପାତ୍ର ଭାଗ୍ୟ ପରୀକ୍ଷା କରୁଛନ୍ତି। ପୁରୀରେ ବି ଜମିବ ଲଢ଼େଇ। ପୁରୀ ସଂସଦୀୟ କ୍ଷେତ୍ର ପାଇଁ ବିଜେଡିରୁ ଅରୂପ ପଟ୍ଟନାୟକ ଲଢୁଥିବା ବେଳେ ତାଙ୍କ ବିପକ୍ଷରେ ବିଜେପିରୁ ସମ୍ବିତ ପାତ୍ର, କଂଗ୍ରେସରୁ ଜୟନାରାୟଣ ପଟ୍ଟନାୟକ ପ୍ରାର୍ଥୀ ଅଛନ୍ତି। ସେହିପରି ଭୁବନେଶ୍ୱରରେ ଲୋକସଭା ଆସନ ପାଇଁ ମଧ୍ୟ କଡ଼ା ଟକ୍କର ହେବ। ବିଜେଡିର ମନ୍ମଥ ରାଉତରାୟ, ବିଜେପିର ଅପରାଜିତା ଷଡ଼ଙ୍ଗୀ ଓ କଂଗ୍ରେସର ୟାସିର ନୱାଜ ମଇଦାନରେ ଅଛନ୍ତି। ଢେଙ୍କାନାଳ ଲୋକସଭା ଆସନ ପାଇଁ ବିଜେଡିରୁ ଡକ୍ଟର ଅବିନାଶ ସାମଲ, ବିଜେପିରୁ ରୁଦ୍ରନାରାୟଣ ପାଣି ଓ କଂଗ୍ରେସରୁ ସସ୍ମିତା ବେହେରା ପ୍ରତିଦ୍ୱନ୍ଦିତା କରୁଛନ୍ତି। କେନ୍ଦୁଝର ଲୋକସଭା ଆସନରେ ବିଜେଡିରୁ ଧନୁର୍ଜୟ ସିଦ୍ଧୁ, ବିଜେପିରୁ ଅନନ୍ତ ନାୟକ ଓ କଂଗ୍ରେସରୁ ବିନୋଦ ବିହାରୀ ନାୟକଙ୍କ ମଧ୍ୟରେ ଫାଇଟ୍ ହେବ। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ବିଭିନ୍ନ ବିଧାନସଭା ଆସନରେ ତିନି ଦଳର ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେବ। ଏଥିପାଇଁ ତିନି ଦଳ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ କରିଛନ୍ତି। ଗତକାଲି କଟକରେ ବିଜେଡି ବିରାଟ ଶକ୍ତି ପ୍ରଦର୍ଶନ କରିଥିଲା। କଟକ ବାଲିଯାତ୍ରା ପଡ଼ିଆରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିବା ବେଳେ ଉତ୍ତର ଭୁବନେଶ୍ୱରରେ ମେଗା ରୋଡ ଶୋ କରିଥିଲେ। ସେପରି ବିଜେପି ପ୍ରଚାରକ ପାଇଁ ବହୁ ଷ୍ଟାର ପ୍ରଚାରକ ମଇଦାନକୁ ଓହ୍ଲାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଢେଙ୍କାନାଳରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅଥୟ ସାହୁ। ଅଥୟ, ଢେଙ୍କାନାଳ ଲୋକସଭା ଆସନ ଏବଂ ୟା ଅଧୀନ ଯେଉଁ 7 ବିଧାନସଭା ଆସନ, 25 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଚାର ପାଇଁ ଆଜି ହେଉଛି ଶେଷ ଦିନ, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ। ଶେଷ ଦିନରେ କିଭଳି ଜମିଛି ପ୍ରଚାର? ଷ୍ଟାର ପ୍ରଚାରକମାନେ କେଉଁମାନେ ସବୁ ମଇଦାନରେ ଉପସ୍ଥିତ ଅଛନ୍ତି? ତିନି ଦଳ ଶେଷ ଥର ପାଇଁ ଭୋଟରଙ୍କୁ ମନାଇବା ପାଇଁ କେଉଁଭଳି ଉଦ୍ୟମ କରୁଛନ୍ତି ଅଥୟ?
ଦେଖନ୍ତୁ ଏଲିନା, ଯାହାକି ଢେଙ୍କାନାଳ ଲୋକସଭା ଆସନ ଯଦି ଦେଖିବା, ରାଜ୍ୟ ରାଜନୀତିରେ ଏହା ଏକ ସ୍ୱତନ୍ତ୍ର ସ୍ଥାନ ବହନ କରି ଆସିଛି। ଏବଂ ପୂର୍ବରୁ ଯଦି ଦେଖିବା, ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଲଗାତାର ଚାରିଥର ଯାକ ବିଜେଡ଼ିର ସାଂସଦ ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି। ଯଦି ଦେଖିବା, ଆପଣଙ୍କର ଚାରୋଟି ବିଧାନସଭା ପୂର୍ବରୁ ଯେଉଁ ଲୋକସଭା ନିର୍ବାଚନ ହୋଇଥିଲା, ଚାରୋଟି ଯାକ ସମୟରେ ସଂସଦ ପ୍ରାର୍ଥୀ ବିଜେଡ଼ି ଦଳର ବିଜୟୀ ହୋଇଥିଲେ। ତେବେ ଏହା ବିଜେଡ଼ିର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଳିତ ନିର୍ବାଚନରେ ଏଠି ବିଜେଡ଼ି ଦଳର ସାଂସଦ ପ୍ରାର୍ଥୀ ଅଛନ୍ତି ଡକ୍ଟର ଅବିନାଶ ସାମଲ ଏବଂ ବିଜେପିର ସଂସଦ କ୍ଷେତ୍ରର ପ୍ରାର୍ଥୀ ଅଛନ୍ତି ବରିଷ୍ଠ ନେତା ରୁଦ୍ରନାରାୟଣ ପାଣି ଏବଂ କଂଗ୍ରେସ ଦଳର ଏଠି ଅଛନ୍ତି ସସ୍ମିତା ବେହେରା। ତେବେ ଏଠି ଯଦି ଦେଖିବା, ବିଜେଡ଼ି ବିଜେପି ଭିତରେ ଜୋରଦାର ଫାଇଟ୍ ଲାଗିଛି ଏବଂ ଦୁଇ ଦଳର ନେତାମାନେ କିଭଳି ବିଜୟ ହେବେ, ବିଭିନ୍ନ ଷ୍ଟାର ପ୍ରଚାରକମାନେ ମଧ୍ୟ ବିଭିନ୍ନ ସମୟରେ ଢେଙ୍କାନାଳ ଜିଲ୍ଲା ଗସ୍ତ କରୁଛନ୍ତି। ଏଠି ଯଦି ଦେଖିବା, ଢେଙ୍କାନାଳ ଜିଲ୍ଲାର ଚାରୋଟି ବିଧାନସଭା ଆସନ ଏବଂ ଅନୁଗୁଳ ଜିଲ୍ଲାର ତିନୋଟି ବିଧାନସଭା ଆସନକୁ ନେଇ ଢେଙ୍କାନାଳ ସଂସଦୀୟ କ୍ଷେତ୍ର। ତେବେ ଏଠି ଯଦି ଦେଖିବା, ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଅନୁଗୁଳ ଜିଲ୍ଲାରେ ଯାହାକି ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ଢେଙ୍କାନାଳର ଯେଉଁ କଙ୍କଡ଼ାହାଡ଼ ରହିଛି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ମଧ୍ୟ 2 ଦିନ ତଳେ ଏଠି ମଧ୍ୟ ଅମିତ ଶାହା ଆସିଥିଲେ ଏବଂ ଗତକାଲି ମଧ୍ୟ ଅରୁଣ ଗୋଏଲ ଆସିଥିଲେ, ଯିଏକି ଲୋକପ୍ରିୟ ଧାରାବାହିକ ରାମାୟଣ ଯେଉଁ ସିରିଏଲ ଅଛି ତାର ଯେ ରାମ ଭୂମିକାରେ ଅଭିନୟ କରୁଥିଲେ। ଅନ୍ୟପଟରେ ଯଦି ଦେଖିବା, ବିଜେଡ଼ି ଦଳର ମଧ୍ୟ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ, ଭିକେ ପାଣ୍ଡିଆନ ଗସ୍ତ କରିଥିଲେ ଏବଂ ଚଳଚ୍ଚିତ୍ର ତାରକାମାନେ ମଧ୍ୟ ଘନ ଘନ ଗସ୍ତ କରୁଛନ୍ତି ଏହି ଲୋକସଭା କ୍ଷେତ୍ରକୁ। ଏବଂ ଅନ୍ୟପଟରେ ଯଦି ଦେଖିବା, ଢେଙ୍କାନାଳର ଚାରୋଟି ବିଧାନସଭା ଆସନ ରହିଛି ଏବଂ ଅନୁଗୁଳର ତିନୋଟି ରହିଛି। ଏହି ଗଡ଼ ଗୁଡ଼ିକରେ ବର୍ତ୍ତମାନ ଜୋରଦାର ଲଢ଼େଇ ହେଇଛି ଏବଂ ଏଠି ଢେଙ୍କାନାଳ ଯେଉଁ ରହିଛି, ଢେଙ୍କାନାଳ 55 ଏବଂ ହିନ୍ଦୋଳ 56, 57 କାମାକ୍ଷାନଗର ଏବଂ 58 ପରଜଙ୍ଗ, ଏଭଳି ଢେଙ୍କାନାଳ ଜିଲ୍ଲାର 4ଟି ବିଧାନସଭା କ୍ଷେତ୍ର ରହିଛି ଏବଂ ଅନୁଗୁଳ ଜିଲ୍ଲାର ତାଳଚେର, ଅନୁଗୁଳ ଏବଂ ପାଲଲହଡ଼ା, ଏହି 7ଟି ବିଧାନସଭା କ୍ଷେତ୍ରକୁ ନେଇ ଢେଙ୍କାନାଳ ଲୋକସଭା ଆସନ। ତେବେ ଏଠି ମୋଟାମୋଟି ଭାବରେ ଯଦି ଦେଖିବା, ଏହି ଆସନରେ ବର୍ତ୍ତମାନ ବିଜେଡ଼ି ବିଜେପି ଭିତରେ ଜୋରଦାର ଲଢ଼େଇ ଅଛି ଏବଂ ଲୋକମାନେ ମୋଦି ତାଙ୍କର ଆସି ତାଙ୍କ ସପକ୍ଷରେ ପ୍ରଚାର କରୁଥିବା ବେଳେ ବିଜେଡ଼ି ଦଳର ଯିଏକି ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ।
ବିଲକୁଲ ଅଥୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ଦଳର ଷ୍ଟାର ପ୍ରଚାରକମାନେ ଆସି ଘନ ଘନ ପ୍ରଚାର କରିଛନ୍ତି ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ। କିନ୍ତୁ ବଡ଼ କଥା, ଯେମିତି ଆମେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଯେମିତି ଆପଣ କହୁଥିଲେ ଅଥୟ, ଯେ ଏଥର ବିଜେଡି ବିଜେପି ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦିତା, ମୁଖ୍ୟ ଫାଇଟ୍ ହେବ। ଯଦି ବା ବିଜେଡିର ଗଡ଼ ରହିଆସିଛି ଢେଙ୍କାନାଳ ସଂସଦୀୟ କ୍ଷେତ୍ର, କିନ୍ତୁ ଏଥର କଥା ଯଦି ଆମେ କହିବା ଅଥୟ, ଦେଖନ୍ତୁ ଆପଣ, ବିଜେଡି ଜଣେ ଯୁବ ପ୍ରତିଭାଙ୍କୁ ଏଥର ପ୍ରାର୍ଥୀ କରିଛି, ଡାକ୍ତର ଅବିନାଶ ସାମଲ। ଅନ୍ୟପଟେ ବିଜେପିରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ସେ ହେଉଛନ୍ତି ଜଣେ ବରିଷ୍ଠ ନେତା ରୁଦ୍ର ପାଣି, ସିଏ ପ୍ରାର୍ଥୀ ହୋଇଛନ୍ତି। ତ ବରିଷ୍ଠ ବନାମ ଯୁବ, କ'ଣ ଲାଗୁଛି କିଭଳି ଭାବରେ ଫାଇଟ୍ ହେବ, ଭୋଟରମାନଙ୍କ ମୁଡ୍ କିଭଳି ରହିଛି ଅଥୟ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଢେଙ୍କାନାଳ ଲୋକସଭା ଆସନରେ ଏଠି ଲୋକମାନେ କିଛି ମାତ୍ରାରେ ଲୋକମାନେ ପରିବର୍ତ୍ତନ କଥା କହୁଥିବା ବେଳେ କିଛି ଲୋକ ମଧ୍ୟ ଜଣେ ଯୁବ ଡାକ୍ତରଙ୍କୁ ପ୍ରାର୍ଥୀ କରିଥିବାରୁ ଯୁବ ଭୋଟରମାନଙ୍କ ଭିତରେ ସ୍ୱତନ୍ତ୍ର ଉତ୍ସାହ ରହିଛି ଏବଂ ଯୁବ ଭୋଟର ଯାହାକି ଆଗାମୀ ଦିନରେ ଯୁବକମାନଙ୍କ ପାଇଁ କର୍ମକ୍ଷେତ୍ର କଥା କୁହନ୍ତୁ, ଚାକିରି କ୍ଷେତ୍ରରେ ହୁଅନ୍ତୁ, ତାହା ବିକାଶ ହେବ ବୋଲି ଯୁବ ଭୋଟରମାନେ ମଧ୍ୟ ତାଙ୍କର ଉତ୍ସାହିତ ଅଛନ୍ତି। ତେବେ ଜଣେ ଅଭିଜ୍ଞ ନେତା ରୁଦ୍ରନାରାୟଣ ପାଣି ଜଣେ ଅଭିଜ୍ଞ ନେତା। ଅନେକ।
ବିଲକୁଲ, ସବୁ ଭୋଟର ମାନେ ବେଶ ଉତ୍ସାହିତ। କିଛି ଯୁବ ଭୋଟର ଯୁବ ପ୍ରାର୍ଥୀଙ୍କୁ ସପୋର୍ଟ କରୁଥିବା କଥା କହୁଥିବା ବେଳେ ଆଉ କିଛି ବରିଷ୍ଠ ନେତା ଏକ୍ସପିରିଏନ୍ସ ଦୃଷ୍ଟିରୁ ତାଙ୍କୁ ମଧ୍ୟ ସପୋର୍ଟ କରୁଥିବା କଥା କହୁଛନ୍ତି। ତେବେ ଜନତା ଜନାର୍ଦ୍ଦନ ବା ଭୋଟର କାହା ସପକ୍ଷରେ ଯାଉଛନ୍ତି, ଏ ତ 25 ତାରିଖ ଯେତେବେଳେ ଭୋଟ ହେବ ଏବଂ ତାପରେ ରିଜଲ୍ଟ ଯେତେବେଳେ ଆସିବ 4 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ଆଜି ପ୍ରଚାରର ଶେଷ ଦିନ, ଘମାସାନ ପ୍ରଚାର ଚାଲିଛି, ସମସ୍ତଙ୍କର ଅପେକ୍ଷା 25 ତାରିଖରେ ଭୋଟିଂ। ଧନ୍ୟବାଦ ଅଥୟ ଆପଣଙ୍କର ସୂଚନା ପାଇଁ।